ଏଇ ମୋଟା ଗେଟଅପ୍କୁ କ୍ୟାରି କରିକି ଭଲରେ ରିପ୍ରେଜେଣ୍ଟ କରିବା ପାଇଁକି ଗୋଟେ ବହୁତ ବଡ଼ ଟିମ୍ର ହାତ ଅଛି। ଆଉ CG ବି ହେଇଛି ଏଥିରେ କିଛିଟା ଜିନିଷ, because ଆମ କ୍ଲାଇମେଟିକ୍ କଣ୍ଡିସନ୍ ଟିକେ ହ୍ୟୁମିଡ୍ ଏରିଆରେ ଆମ ସମସ୍ତେ ରହୁଛେ।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ରଜ ପାଇଁ ବର୍ତ୍ତମାନ ମାର୍କେଟରେ ଏବଂ ରଜର ମାହୋଲକୁ ଦମଦାର କରିବା ପାଇଁ ଓଡ଼ିଆ ମୁଭି ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ଆସିଛି, ଯେଉଁଠି ଆପଣ ଦେଖିପାରିବେ କିଭଳି ଭାବରେ ଭିଡ଼ ବି ଲାଗି ରହିଛି। ବର୍ତ୍ତମାନ ହଲ୍ ସାରା ବର୍ତ୍ତମାନ ଭିଡ଼ ଏବଂ ଯିଏ ଅଛନ୍ତି ଆମ ପାଖରେ ଶୈଳେନ୍ଦ୍ର, ଆସନ୍ତୁ କଥା ହେବା। ଶୈଳେନ୍ଦ୍ର, ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ପ୍ରଥମ ଥର ପାଇଁ ଗୋଟେ ୟୁନିକ୍, ଗୋଟେ ଅଲଗା ନିଆରା ଢଙ୍ଗରେ ଦର୍ଶକମାନଙ୍କ ପାଖକୁ ଆସୁଛନ୍ତି, କ'ଣ କହିବେ?
ସେଇଟା କେଉଁଠି ନା କେଉଁଠି ଭଗବାନଙ୍କ ବ୍ଲେସିଂ ଅଛି ଆଣ୍ଡ ଦର୍ଶକମାନଙ୍କ ଭଲ ପାଇବା, ସେଇଥିପାଇଁ କି ଅପରଚ୍ୟୁନିଟି ଟିକେ କେଉଁଠି ନା କେଉଁଠି ମୋ ପାଖକୁ ଆସିକି ପହଞ୍ଚିଛି। ଆଣ୍ଡ ଗୋଟେ ବହୁତ ଅଲଗା ଏକ୍ସପିରିଏନ୍ସ ଥିଲା, ଗୋଟେ ମାନେ ଟାସ୍କ ଥିଲା କହିବାକୁ ଗଲେ, ଗୋଟେ ଅପରଚ୍ୟୁନିଟି ସହିତ ଗୋଟେ ଟାସ୍କ ଥିଲା କେମିତି କ'ଣ ୟାକୁ ଭଲସେ କରିକି ରଜ ମାହୋଲରେ ଅଡ଼ିଏନ୍ସଙ୍କ ପାଖେ ପହଞ୍ଚେଇବାଟା। ଖାଲି ମୋର ନୁହେଁ, ଗୋଟେ ପୁରା ଏଣ୍ଟାୟାର ଟିମ୍ର ଗୋଟେ ଟାସ୍କ ଥିଲା ଏଇଟା।
ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ଦୁଇଟା ଡିଫରେଣ୍ଟ, କିନ୍ତୁ ଯେହେତୁ ଏବେ ଇଣ୍ଟରଭାଲ ସରିଛି, ଅଧା ମୁଁ ଦେଖିକି ଆସିଲି, ତ ଯାହା ଆପଣଙ୍କ ତାବିଜ ଏକ୍ସଚେଞ୍ଜରେ ଆପଣଙ୍କର ଚେଞ୍ଜ ହେଇଯାଉଛି ପୁରା ଗେଟଅପ୍, ଲୁକ୍ସ, ତ କ'ଣ କହିବେ? ଆକ୍ଚୁଆଲି ସେଇଟା ଫେରି ପାଇବେ?
ସେଇଟା ପାଇଁକି ଲୋକଙ୍କୁ ଥିଏଟର ଆସିବାକୁ ପଡ଼ିବ। ଯଦି ମୁଁ ବି କହିଦେବି ମୋ ଡିରେକ୍ଟର, ପ୍ରଡ୍ୟୁସର ମୋତେ ଏଇଠି ତାଙ୍କ ପାଇଁ ଠିକ୍ ହେବନି, ଆମ ପାଇଁ ବି ଠିକ୍ ହେବନି, because ଏଇ ଟାଇମ୍ରେ ଅଡ଼ିଏନ୍ସର ସପୋର୍ଟଟା ସବୁଠୁ ଅଧିକ ଦରକାର, ମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ। ତ it's a request କି ଆପଣମାନେ ଆସନ୍ତୁ, ସିନେମାକୁ ସିନେମା ହଲ୍ରେ ଦେଖନ୍ତୁ।
ବର୍ତ୍ତମାନ ଆପଣଙ୍କର ଗୋଟିଏ ଲୁକ୍ ଏବଂ ମୁଭି ସ୍କ୍ରିନ୍ରେ ଗୋଟେ ଡିଫରେଣ୍ଟ ଲୁକ୍, ଚଷମା ପିନ୍ଧୁଛନ୍ତି, ଏତେ ହେଭି ଅଛନ୍ତି, ବସିବା, ଉଠିବା, ମେକଅପ୍, ତା ସହିତ ନିଜର ଗେଟଅପ୍ କେତେ ଆପଣଙ୍କୁ ମାନେ କ୍ୟାରି କରିବା ପାଇଁ କେତେ ସମୟ ଲାଗିଥିଲା, କେତେ ଆକ୍ଚୁଆଲି କେତେ ପରଫେକ୍ଟ ଆପଣ ନିଭେଇଛନ୍ତି, କ'ଣ କହିବେ, କ'ଣ ରହିଛି ରାଜ?
ବା ପରଫେକ୍ଟ ନିଭେଇଛି କି ନାହିଁ ସେଇଟା ଆପଣ ଯେତିକି ଦେଖିଛନ୍ତି, ଆପଣଙ୍କୁ କେମିତି ଲାଗିଲା?
ମୋତେ ତ ଭଲ ଲାଗିଲା।
ଲାଇକ୍ you like ଇଟ୍, ଯେତିକି ଯାହା ଥିଲା ସବୁ, ତ କୋଉଠି ନା କୋଉଠି ତାମାନେ ଆମେ ଟିକେ ପରଫେକ୍ଟ କରୁଛୁ, ସେଥିପାଇଁ ଆପଣଙ୍କୁ ଭଲ ଲାଗିଛି। ବାକି ଅଡ଼ିଏନ୍ସ କହିବେ କି କେମିତି କ'ଣ ଆମେ ପରଫେକ୍ଟ କରୁଛୁ କି ନାହିଁ। ଆମ ଏକ୍ଜାମ୍ ଆମେ ଦେଇସାରିଛୁ, ପୁରା ବର୍ଷର ମେହନତ କଲୁ, ପ୍ରିପେୟାର କଲୁ, ଏକ୍ଜାମ୍ ଦେଲୁ। ଅବିକା ରେଜଲ୍ଟର ଟାଇମ୍, ପୁରା ଜନତା ଜନାର୍ଦ୍ଦନଙ୍କ ଉପରେ ସବୁ। ତାଙ୍କୁ ଭଲ ଲାଗିଲେ ଭଲ ଜଣେଇବେ, ଖରାପ ଲାଗିଲେ ବି କହିବେ, ତାକି ନେକ୍ସଟ ଟାଇମ୍ ଆମେ ଭଲ କରିବାକୁ ଚେଷ୍ଟା କରିବୁ।
ଶୈଳେନ୍ଦ୍ର, ଦେଖିବା ଯଦି ଆମେ ସ୍କ୍ରିନ୍ରେ ଆପଣ ପାଖାପାଖି ଗୋଟେ କ୍ୱିଣ୍ଟାଲ ଅଧିକା ଅଛନ୍ତି ୱେଟ୍, ଏତିକି କ୍ୱିଣ୍ଟାଲ କେମିତି, କ'ଣ ପଛର ରାଜ କ'ଣ ରହିଛି?
ରାଜ ହେଉଛି ପୁରା ଟିମ୍ର କ୍ରେଡ଼ିଟ୍, ଗୋଟେ ଟେକ୍ନିସିଆନ୍ ଟିମ୍ରୁ ଆରମ୍ଭ କରିକି ମେକଅପ୍ ଟିମ୍, ଆମର ଯେ ପ୍ରୋସ୍ଥେଟିକ୍ ମେକଅପ୍ ଆଉ ଆମର ନର୍ମାଲ ମେକଅପ୍, ତାପରେ ଆମର ଡିରେକ୍ସନ୍ ଟିମ୍, ଆମର ଯେଉଁ ଯେତିକି ବି ସବୁ ଟେକ୍ନିସିଆନ୍ ଟିମ୍, ମାନେ ବିହାଇଣ୍ଡ ଦ କ୍ୟାମେରା ଯେଉଁମାନେ, ପୁରା କ୍ରେଡ଼ିଟ୍ ତାଙ୍କୁ ଯାଉଛି। ମୋ କାମ ବହୁତ ଛୋଟ ଥିଲା, ମୁଁ ଖାଲି ଆକ୍ଟ କରୁଥିଲି, ବଟ୍ ଏଇ ମୋଟା ଗେଟଅପ୍କୁ କ୍ୟାରି କରିକି ଭଲରେ ରିପ୍ରେଜେଣ୍ଟ କରିବା ପାଇଁକି ଗୋଟେ ବହୁତ ବଡ଼ ଟିମ୍ର ହାତ ଅଛି। ଆଉ CG ବି ହେଇଛି ଏଥିରେ କିଛିଟା ଜିନିଷ, because ଆମ କ୍ଲାଇମେଟିକ୍ କଣ୍ଡିସନ୍ ଟିକେ ହ୍ୟୁମିଡ୍ ଏରିଆରେ ଆମ ସମସ୍ତେ ରହୁଛେ, ତ ଏଇଠି ସେଇ ଯେଉଁ ପ୍ରୋସ୍ଥେଟିକ୍ ମେକଅପ୍କୁ କ୍ୟାରି କରିକି ସୁଟ୍ କରିବାଟା ଟିକେ ଡିଫିକଲ୍ଟ ଥିଲା। ତ ସେଇଠି କେଉଁଠି ନା କେଉଁଠି ଟିମ୍ ଭଲ ଥିଲେ କାମ ହେଇଯାଏ, ତ ସେଇ ବ୍ଲେସିଂଟା ହିଁ ମିଳିଥିଲା ଭଲ ଟିମ୍ ସହିତ। ଆଣ୍ଡ ଆପଣ ସମସ୍ତେ ଜାଣି ବି ଛନ୍ତି ଏଇ ଟିମ୍ରେ ଯିଏ ଯିଏ ଅଛନ୍ତି। ଅଶୋକ ପତି ସାର୍, ସେ ରଜରେ ଅଲରେଡ଼ି ପ୍ରୁଭ୍ କରିସାରିଛନ୍ତି ନିଜକୁ। ସିଦ୍ଧାନ୍ତ ସାର୍ ମେଗାଷ୍ଟାର, ଶିବାନୀ ସିଏ ପ୍ରୁଭ୍ କରିସାରିଛନ୍ତି ନିଜକୁ। ନମ୍ରତା ଥାପା ମ୍ୟାମ୍, ସିଏ ବି ମାନେ she is very well known, ସେ ହିଟ୍ ପରେ ହିଟ୍ ଦେଇଛନ୍ତି। ଏଇଠି ଗୋଟେ ଷ୍ଟ୍ରଗଲର ସିଏ ହେଉଛି ମୁଁ। ତ ଏଇ ଭଲ ଟିମ୍ ସହିତ, ଗୋଟେ ବହୁତ ୱେଲ୍ ନୋନ୍ ଟିମ୍ ସହିତ ମୁଁ ଆସିକି ଗୋଟେ ଛୋଟ ପାର୍ଟ ହେଇଛି। I feel thankful ଅଡ଼ିଏନ୍ସକୁ ଆଣ୍ଡ ଆମ ପ୍ରଡ୍ୟୁସରକୁ ଆମ
ଶୈଳେନ୍ଦ୍ର, ମୁଁ ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବି। ଯେମିତି କହିଲେ ଆପଣ ସବୁ ବଡ଼ ବଡ଼ ଷ୍ଟାରଙ୍କ ନାଁ, ଆପଣ ମଧ୍ୟ ସେଇଥିରେ ଯୋଡ଼ି ହେଇଯାଇଛନ୍ତି, କାହିଁକିନା ସମସ୍ତେ କହୁଛନ୍ତି ଆଗାମୀ ଦିନର ଗୋଟେ ଭଲ ଷ୍ଟାର। ଯେତେବେଳେ ଏଭଳି କମ୍ପ୍ଲିମେଣ୍ଟ ଆପଣଙ୍କ ପାଇଁ ଶୁଣିବାକୁ ମିଳୁଛି, ଏ କମ୍ପ୍ଲିମେଣ୍ଟ ଶୁଣି ଆପଣ କେତେ ହ୍ୟାପି ଅଛନ୍ତି?
ନାଇଁ, ଦେଖନ୍ତୁ, ଅବିକା ଯଦି ଆମେ ଦେଖୁଛେ କି ଯାହାଙ୍କ ସହିତ କାମ କରିବାକୁ ଅପରଚ୍ୟୁନିଟି ମିଳିଛି ଅବିକା, ତାଙ୍କର ଆଖପାଖରେ ବି ମୁଁ କେଉଁଠି ନାହିଁ। ଆଣ୍ଡ ବହୁତ ଜିନିଷ ଶିଖିବାର ଅଛି ମୋତେ ଅବିକା ତାଙ୍କଠାରୁ, ଆଣ୍ଡ ସେଇ ଅପରଚ୍ୟୁନିଟିଟା ମିଳୁଛି। ବାକି ପବ୍ଲିକ୍ ଯେତେବେଳେ ଭଲ କୁହନ୍ତି, ସେଇଟା ଗୋଟେ ଆର୍ଟିଷ୍ଟକୁ ସବୁଠୁ ଭଲ ଫିଲ୍ କରାଏ। ଆପଣ ଯେତେବେଳେ କହିଲେ କି ଆପଣଙ୍କ ଫିଲ୍ମଟି ଭଲ ଲାଗିଲା, ସବୁଠୁ ଅଧିକ ଖୁସି ମୋତେ ହିଁ ଲାଗିଲା ଆଣ୍ଡ ଆମ ଟିମ୍କୁ ହିଁ ଲାଗିବ। ତ ସେତେବେଳେ ସେଇଟା ପବ୍ଲିକ୍ ଯଦି ତାଙ୍କ ସାଇଡ଼ରୁ କହିବେ କି ଆମକୁ ଫିଲ୍ମଟି ଭଲ ଲାଗିଛି, ଆଣ୍ଡ ତ ସେଇଟା ଇଟ୍ ଫିଲ୍ସ ଗୁଡ୍ ଯେ ଏତେ ଟାଇମ୍ର ମେହନତଟା କେଉଁଠି ନା କେଉଁଠି ପବ୍ଲିକଙ୍କ ପାଖେ ପହଞ୍ଚୁଛି। ଯେମିତି ଗୋଟେ ମଝିରେ ଆମର ଡେଲିଭରି ବୟ ଗୋଟେ ଫିଲ୍ମ ଥିଲା, ତାକୁ ଯେତିକି ଆପ୍ରିସିଏସନ୍ ମିଳିଥିଲା, ଆପଣମାନେ କଭର୍ କରିଥିଲେ ଆସିକି। ତ ଆମର ଯେଉଁ ମେହନତଟା ଥିଲା ତା ପଛରେ, ସେଇଟା କେଉଁଠି ନା କେଉଁଠି ଗୋଟେ ତାକୁ ସଫଳତା ପାଇଲା, ଗୋଟେ ଆମମାନଙ୍କୁ ସେଇଟା ଗୋଟେ ମୋରାଲ ବୁଷ୍ଟ କଲା କି ଚାଲ ଗୋଟେ ଭଲ ଫିଲ୍ମ କରିଥିଲେ, କୋଉଠି ନା କୋଉଠି ଅଡ଼ିଏନ୍ସକୁ ପସନ୍ଦ ଆସିଲା। ତ ସେମିତି ଏଇଟା ଗୋଟେ ବହୁତ ବଡ଼ ଗୋଟେ ଜାଇଗାଣ୍ଟିକ୍ ମୁଭ୍ ଏଇଟା କହିବାକୁ ଗଲେ। ରଜରେ ଆସିକି ଲୋକଙ୍କୁ ଏଣ୍ଟରଟେନ୍ କରିବା। ରଜଟା ଯେହେତୁ ଆମ ପର୍ବ, ଆମ ଓଡ଼ିଆ ମାଟିର ପର୍ବ, ତ ଓଡ଼ିଆ ଫିଲ୍ମ ଦେଖିବାକୁ ବହୁତ ଲୋକ ଅଛନ୍ତି। ଆମେ କୋଉଠି ନା କୋଉଠି କୋଭିଡ଼ ପାଇଁକି ଟିକେ ଦେଇପାରୁନଥିଲେ ତାଙ୍କୁ ମ୍ୟାଟେରିଆଲ। ତ ଅଶୋକ ସାର୍ ସେଇଟା କୋଉଠି ନା କୋଉଠି ଟ୍ରାଏ କରିଛନ୍ତି କି ରଜରେ ରଜ ଆମ ଅଡ଼ିଏନ୍ସ ପାଖରେ କେମିତି ଯାଇକି ଓଡ଼ିଆ କଣ୍ଟେଣ୍ଟଟି ପହଞ୍ଚୁ। ଆଣ୍ଡ ମୁଁ ରିକ୍ୱେଷ୍ଟ କରିବି କି ଖାଲି ଆମ କଣ୍ଟେଣ୍ଟ ନୁହେଁ, ଭଲ ଓଡ଼ିଆ ସିନେମା, ଇନଫ୍ୟାକ୍ଟ ଓଡ଼ିଆ ସିନେମା ଆପଣ ଦେଖନ୍ତୁ ଆସିକି, ଭଲ ଖରାପ ତାପରେ କହିବେ। ଅବିକା ମୁଁ ଗୋଟେ ରିକ୍ୱେଷ୍ଟ କରିବି କି ଅବିକା ଯେତିକି ସିନେମା ପଡ଼ିଛି ରଜରେ, ଲଭ୍ ଇନ୍ ଲଣ୍ଡନ ହଉ ଅନୁଭବ ଭାଇଙ୍କର, ସେଟା ବି ଆସିକି ଆପଣ ଦେଖନ୍ତୁ ହଲ୍ରେ। ଥିଏଟର୍ସରେ ଦେଖିଲେ ହିଁ କୋଉଠି ନା କୋଉଠି ଆମମାନଙ୍କୁ ଗୋଟେ ତାକୁ କ'ଣ କୁହନ୍ତି, ମୋରାଲ ବୁଷ୍ଟ ମିଳିବ କି ଆମେ ଆଉ ଟିକେ ଏକ୍ସପେରିମେଣ୍ଟସ୍ କରିପାରିବୁ। ଗୁଡୁ ଗ୍ୟାଙ୍ଗଷ୍ଟର ଆପଣ ଦେଖନ୍ତୁ, ତାପରେ ଆସିକି ରିଭ୍ୟୁ ଦେବେ।
ମୁଭିର ସୁଟିଂ ବି ଯାହା ଦେଖାଯାଉଥିଲା ଓଡ଼ିଶାରେ, ଓଡ଼ିଆ ଜାଗାରେ, ଓଡ଼ିଆ ବହୁତ ଆଖପାଖ ଜାଗାରେ ବି ସୁଟିଂ ହେଇଛି। ଯଦି କହିବା ମୁଭିର ସୁଟିଂ ପାଇଁ କେତେ ଦିନ ସମୟ ଲାଗିଥିଲା ଏବଂ ଆପଣ କେତେ ଏଫର୍ଟ ଦେଇଛନ୍ତି ମୁଭି ପାଇଁ?
ମୋର୍ ଦ୍ୟାନ୍ 42 ଡେଜ୍ର ମାନେ ସ୍କେଡ୍ୟୁଲ୍ ଥିଲା ଆଣ୍ଡ ମୋଷ୍ଟ ଅଫ୍ the ଜିନିଷ ଓଡ଼ିଶାରେ ହିଁ ହେଇଥିଲା, ବଟ୍ ଆମେ କିଛିଟା ଗୀତ ଯାଇକି କଚ୍ଛରେ, ଗୁଜରାଟରେ ସୁଟ୍ କରିକି ଆସିଥିଲେ। ଯେହେତୁ ଆମର ମେକଅପ୍କୁ ଏତେ ବଡ଼ ଟିମ୍ଟେ ଥିଲେ, ତାଙ୍କୁ କ୍ୟାରି କରିକି ନେଇକି ସେପଟେ ବାହାରେ କେଉଁଠି ଲୋକେସନ୍ ଯିବାଟା ଆମକୁ ପ୍ରିଫରେବଲ୍ ଲାଗିଲାନି। ଆଉ ଆମ ଓଡ଼ିଶାରେ ବହୁତ ଜିନିଷ ଅଛି ଦେଖିବା ପାଇଁକି। ଆମମାନଙ୍କର 100 ବର୍ଷ ବି ଯଦି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆହୁରି ଚାଲିଲା, କଣ୍ଟିନ୍ୟୁ କଲା ଅବିକାଠରୁ, ତଥାପି ଆମେ କିଛି ସବୁ ଜିନିଷ ଦେଖେଇ ପାରିବାନି ଓଡ଼ିଆ ମାଟିର। ତ ଭଲ ଥିଲା, ମାନେ ଓଭରଅଲ୍ ଏକ୍ସପିରିଏନ୍ସ ବହୁତ ଭଲ ଥିଲା।
ଆପଣଙ୍କର ଯେଉଁ ଦମଦାର ଲୁକ୍ ହେଇଛି, ଗୋଟେ ନ୍ୟୁ ଗେଟଅପ୍ରେ ଆସିଛନ୍ତି, ଆପଣଙ୍କ ପ୍ୟାରେଣ୍ଟସ୍ ହୁଅନ୍ତୁ କି ଆପଣଙ୍କ ଫ୍ରେଣ୍ଡସ୍, ଦେଖିକି କ'ଣ ଆପଣଙ୍କୁ ରିଆକ୍ସନ୍ ଦେଇଛନ୍ତି? ଆପଣଙ୍କ ଭଏସ୍ ତ ଟୋଟାଲି ଅଲଗା ଶୁଭାଯାଉଛି, ଜଣା ପଡୁନି ଯେ ଶୈଳେନ୍ଦ୍ର ହେଉଛନ୍ତି ଓରଫ ଗୁଡ୍ଡୁ।
ସେଇଟାରେ ଭଏସ୍ ମଡ୍ୟୁଲେସନର ବି ଟିକେ ଆମେ କରିଥିଲୁ ଚେଞ୍ଜେସ୍, because ଯଦି ଅଡ଼ିଏନ୍ସକୁ ଆମେ ରଜରେ କିଛି ଗୋଟେ ଦେବାକୁ, ଭେଟି ଦେବାକୁ ଚାହୁଁଥିଲୁ, ତ ଆମେ ଆମ ସାଇଡ଼ରୁ ଯେତିକି ଏକ୍ସପେରିମେଣ୍ଟ କରିବା କଥା ଆଣ୍ଡ ଯେତିକି ପରଫେକ୍ସନ୍ ଦେବା କଥା, ସେତିକିର ଆମେ ଟ୍ରାଏ କରୁଛୁ। ବାକି ପହଞ୍ଚିଛି କି ନାହିଁ, ସେଇଟା ଅଡ଼ିଏନ୍ସ ହିଁ ଜଣେଇବେ।
କିଏ ଆପଣଙ୍କୁ ମେକଅପ୍ ଦେଇଥିଲେ? କାହିଁକିନା ମେକଅପ୍ ଯୋଗୁଁ ଆପଣ ଟୋଟାଲି ଡିଫରେଣ୍ଟ ଲୁକ୍ରେ ଆସୁଛନ୍ତି। ହୁଏତ ବହୁତ କମ୍ ଲୋକ ଜାଣିଥିବେ କି ଗୁଡ୍ଡୁ ହେଉଛନ୍ତି ଶୈଳେନ୍ଦ୍ର। କ'ଣ?
ତ ମେକଅପ୍ର କ୍ରେଡ଼ିଟ୍ ଦେବି ମୁଁ ଅମୋଦ ଦୋଷୀ। ସେ ମୁମ୍ବାଇର ଜଣେ makeup artist, prosthetic makeup artist. ସେ ବଲିଉଡ଼ରେ ବହୁତ କାମ କରିସାରିଛନ୍ତି, ବହୁତ ବଡ଼ ବଡ଼ ସିନେମାଜରେ। ତ ଆମର ଏଇଟା ଗୋଟେ ପ୍ରିଭିଲେଜ୍ ଥିଲା, ଗୋଟେ ଅପରଚ୍ୟୁନିଟି ଥିଲା କି ସେ ଆସିକି ଓଡ଼ିଶାରେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁକି କିଛିଟା କାମ କଣ୍ଟ୍ରିବ୍ୟୁଟ୍ କରିବେ। ଆଣ୍ଡ ତାଙ୍କୁ ସିଏ ବହୁତ ସାଟିସ୍ଫାଇଡ୍ ଥିଲେ ଯେତେବେଳେ ଏଇ କାମ ଚାଲିଥିଲା, ଗୋଟେ ଟିମ୍ର ଭାଇବ୍ ସହିତ କନେକ୍ଟ କରିଯାଇଥିଲେ। ଆଣ୍ଡ ସେ କହିକି ଯାଇଛନ୍ତି କି ନେକ୍ସଟ ଯେତେବେଳେ ବି କିଛି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଏମିତି ପ୍ଲାନ୍ ହେବ, ତାଙ୍କୁ ଯାହାହେଲେ ବି ଜଣେଇବେ। ଆଣ୍ଡ ସେ ତାଙ୍କ ସାଇଡ଼ରୁ କହିକି ଯାଇଛନ୍ତି କି I want to ମାନେ be a part of Odia cinema industry.
କେତେ ଘଣ୍ଟା ଆପଣ ମେକଅପ୍ ନେଇଥିଲେ?
ମେକଅପ୍ ଡେଲି 5 ଘଣ୍ଟାର ନିଆ ହୁଏ ପ୍ରୋସ୍ଥେଟିକ୍ ଫିଟ୍ କରିବା ପାଇଁକି, ଆଣ୍ଡ ତାକୁ କାଢ଼ିବା ପାଇଁ 2 ଘଣ୍ଟା ଲାଗେ, ତ 7 ଘଣ୍ଟା ମେକଅପ୍ରେ ଯାଏ।
ଏତେ ବି ଆପଣ ମୁଭି କରିସାରିଛନ୍ତି ଏବଂ ଯଦି ଦେଖିବା ଗୁଡୁ ଗ୍ୟାଙ୍ଗଷ୍ଟର, ଏଇ ମୁଭିରେ ଆପଣଙ୍କୁ ଭଲ ଲାଗୁଥିବା ଗୋଟେ ସୁନ୍ଦର ମୁହୂର୍ତ୍ତଟିଏ, ଯାହାକି ଏବେ ବି ଯଦି ଆପଣ ତାକୁ ମନେ ପକାନ୍ତି, ସେ ସୁନ୍ଦର ମୁମେଣ୍ଟ ବା ମୁହୂର୍ତ୍ତ ଯାହାକି ଆପଣ ଦର୍ଶକମାନଙ୍କୁ ଆଜି ସେୟାର କରିବାକୁ ଚାହିଁବେ?
ସୁନ୍ଦର ମୁହୂର୍ତ୍ତ 42 ଡେଜ୍ରେ ବହୁତ କ୍ରିଏଟ୍ ହେଇଯାଇଛି। ସମସ୍ତଙ୍କ ସହିତ ଗୋଟେ ଫ୍ୟାମିଲି ବଣ୍ଡିଙ୍ଗ କ୍ରିଏଟ୍ ହେଇଯାଇଥିଲା, because 40 ଦିନ କ'ଣ, 19 ଦିନରୁ ଅଧିକ ଯଦି କାହା ସହିତ ବି ଗୋଟେ ପୁରା ମିଶିକି ମାହୋଲ ରହିବେ, ତାଙ୍କ ସହିତ କେଉଁଠି ନା କେଉଁଠି କନେକ୍ଟିଭିଟି ଫିଲ୍ ହେଇଯାଏ, ଗୋଟେ ହ୍ୟୁମାନ୍ ନେଚର୍ ସେଇଟା। ତ 40 ଦିନରେ ସମସ୍ତେ ଫ୍ୟାମିଲି ହେଇଯାଇଥିଲେ। ବାକି ଛୋଟ ଫନି ମୁମେଣ୍ଟଟାକୁ ମନେ ପଡ଼ୁଛି ଏବେ କହିଦେଉଛି କି ଆମର ସେ ଯେଉଁ ପ୍ରସ୍ଥେଟିକ୍ ଡ୍ରେସ୍ରେ ସେଇଟା ଗୋଟେ ପୁରା ବଡି ସୁଟ୍ଟେ ଗୋଟେ ପୁରା ଫୁଲ୍ ପିନ୍ଧନ୍ତି ତଳୁ ଉପର ଯାଏଁ। ତ ସେଇଟା ତାର ଯଦି ଆମକୁ କିଛି ଟଏଲେଟ୍ କରିବାର ଥାଏ କି କ'ଣ, ପୁରାଟା ଖୋଲିକି, ଡ୍ରେସ୍ ଫ୍ରେସ୍ ଖୋଲିକି ଟଏଲେଟ୍ କରିବା। ତ ମୋତେ ଥରେ ରାଗ ଚିଡ଼ିଲା, ବହୁତ ଦିନ ହେଇଥିଲା ଏମିତି ଏମିତି ଚାଲିଛି, ମୁଁ କ'ଣ କଲି, କଇଁଚି ନେଇ କାଟି ଦେଇଥିଲି ସେଠି ଟଏଲେଟ୍ର, ତାକି ଇଜି ଆକ୍ସେସ୍ ହଉ, ଟାଇମ୍ ସେଭ୍ ହଉ। ତ ଏମିତି ବହୁତ ଗୁଡ଼େ ହେଇଛି, ଶେତାନୀ ତ ହେଇଛି। ବବି ଭାଇ ବି ଥିଲେ, ଡେଲି କିଛି ନା କିଛି ଗୋଟେ ସେଟ୍ରେ ଖାଇବା ବନା ହେଉଥାଏ। ଗୋଟେ ମାନେ ମାହୋଲ ବହୁତ ଏନ୍ଜୟେବଲ୍ ଥିଲା। ଆଉ ସିଦ୍ଧାନ୍ତ ସାର୍ କିଛି ନା କିଛି ସବୁବେଳେ ଆଣୁଥାନ୍ତି ସେଟ୍କୁ ଖାଇବା ପାଇଁ। ଖାଇବା ଖାଇବାରେ ଯାଇଛି ଫିଲ୍ମଟା।
ସିଦ୍ଧାନ୍ତ ସାର୍ଙ୍କ ସହିତ ଆପଣଙ୍କ ବଣ୍ଡିଂ, ଗୁଡ୍ଡୁ ଓରଫ ଗ୍ୟାଙ୍ଗଷ୍ଟାର, କ'ଣ କହିବେ, କେମିତି ଥିଲା ସିଚୁଏସନ୍?
ସିଦ୍ଧାନ୍ତ ସାର୍, ସେ ମୁଁ ତାଙ୍କୁ ସବୁବେଳେ କୁହେ କି he is the Jackie Chan of our industry. ଯଦି ୱାର୍ଲଡ ଜ୍ୟାକି ଚାନ୍ ପାଇଛି, ଆମ ଇଣ୍ଡଷ୍ଟ୍ରି ସିଦ୍ଧାନ୍ତ ସାର୍ ପାଇଛି। ତ ସିଦ୍ଧାନ୍ତ ସାର୍ଙ୍କ ସହିତ ସ୍କ୍ରିନ୍ ସେୟାର କରିବାଟା ଗୋଟେ ବ୍ଲେସିଂ, ଆଉ ସେଇଟା କେଉଁଠି ନା କେଉଁଠି ମୁଁ ପାଇଛି ସେତିକି ଅପରଚ୍ୟୁନିଟି। I feel glad. ଆପଣମାନଙ୍କ ଭଲ ପାଇବା ପାଇଁ ହିଁ ସେଇଟା ହେଇଛି। ଆଣ୍ଡ ସିଦ୍ଧାନ୍ତ ସାର୍ ଯେତେବେଳେ ବି ତାଙ୍କ ସର୍କଲରେ କାମ କରିଛି ମୁଁ, ସେ ଏତେ କମ୍ଫର୍ଟେବଲ୍ ଫିଲ୍ କରିଦିଅନ୍ତି କି ମାନେ ଏମିତି ତାଙ୍କୁ କୁହନ୍ତିନି କି megastar. He truly deserve that title. ବହୁତ କମ୍ଫର୍ଟେବଲ୍ ଫିଲ୍ କରନ୍ତି। ଆଉ the way he behaves with the technician, ତାଙ୍କଠୁ ବହୁତ ଶିଖିବାକୁ ମିଳୁଛି ଆମ ୟଙ୍ଗ ଜେନେରେସନ୍କୁ। ସେ ଦେଖି ଷ୍ଟାଣ୍ଡାର୍ଡ଼ ଦେଖିକି ମିଶନ୍ତିନି, ସେ ଜେନୁଇନଲି ମିଶନ୍ତି ସମସ୍ତଙ୍କ ସହିତ। ଆଣ୍ଡ ଟେକ୍ନିସିଆନ୍ସ ମାନଙ୍କୁ ବହୁତ ହି ରେସ୍ପେକ୍ଟ କରନ୍ତି। ତାକି କେଉଁଠି କ'ଣ ଥିବ, ତାଙ୍କଠୁ ଆମେ ଏଇଟା ଶିଖିଛୁ କି କେଉଁଠି ଗୋଟେ କ'ଣ ମୁଭମେଣ୍ଟ ହେଉଥିବ କି କ'ଣ, ଧର ଟିମ୍ ମୁଭ୍ କରୁଛି, ସିଏ ଗୋଟେ କ'ଣ ଲାଇଟ୍ ଧରି ଦେଇଥିବେ, ସେ ଗୋଟେ କିଛି ଗୋଟେ ଟ୍ରାଇପଡ଼ ଷ୍ଟାଣ୍ଡ ଧରି ଦେଇଥିବେ। ତ ତାଙ୍କଠୁ ଆମେମାନେ କ'ଣ ଆମେ ଶିଖିପାରିବୁ। ତ ଅବିକା ମୁଁ ବି ଯେଉଁ ଯେଉଁ ସୁଟ୍ କରୁଛି, ମୁଁ ସେଇ ରୁଲ୍ଟା ଆଡାପ୍ଟ କରିଦେଇଛି, ମୋ ଭିତରେ ପଶିଯାଇଛି କି ଚାଲ କ'ଣ ଗୋଟେ ହେଲ୍ପ କରିଦେବା ଆମ, because ତାଙ୍କ ପାଇଁକି ହିଁ ଆମେମାନେ କେଉଁଠି ନା କେଉଁଠି ଏ ଯେତେ ବି ସବୁ ଚକାଚନ୍ଦ ଜିନିଷ ଦେଖୁଛନ୍ତି, ସେମାନଙ୍କ ପାଇଁକି ହିଁ ହେଇଛି। ତ ତାଙ୍କ ସହିତ କାମ କରିବା ମାନେ each day learn some new lessons.
ସିନେମାରେ ବହୁତ ଜଣ ସିନିୟର ଆର୍ଟିଷ୍ଟ ମଧ୍ୟ ଅଛନ୍ତି। ନମ୍ରତା ଥାପାଙ୍କୁ ଦେଖିଛେ, ରାକ୍ଷୀ ଅପାଙ୍କୁ ଆମେ ଦେଖିଛେ ଏବଂ ବହୁତ ହଁ, ଟିଲୁ ଭାଇ ବି ଅଛନ୍ତି।
Tillu ଭାଇ।
ତ ଆପଣଙ୍କୁ କେଉଁ ଆକ୍ଟରଙ୍କ ସହିତ କାମ କରିବା ପାଇଁ ଅଧିକ କମ୍ଫର୍ଟେବୁଲ୍ ଫିଲ୍ ହେଲା?
ସମସ୍ତଙ୍କ ସହିତ, ଯାହା ଯାହା ନାଁ ନେଇଛନ୍ତି ସମସ୍ତେ ଗୋଟେ ପରେ ପୁରା, ମୁଁ କହିଲି ନା ଏବେ କିଛି ସମୟ ପୂର୍ବରୁ କହୁଥିଲି, family, they truly deserve that. କି ନମ୍ରତା ମ୍ୟାମ୍ ହୁଅନ୍ତୁ, ସିଏ she is a sweetheart. ସେ ଏତେ ସୁଇଟ୍, ତାଙ୍କ ଦ we ହି ମାନେ the way she talks, the way she, ତାଙ୍କ ଗୋଟେ ୱେଲକମିଂ ଜେସ୍ଚର୍ ବହୁତ ଭଲ। ରାକ୍ଷୀ ଅପାଙ୍କ ସହିତ ମୋର ପୁରା ମା ପୁଅ ବଣ୍ଡିଙ୍ଗ। ତ ଆଉ ଟିଲୁ ଭାଇଙ୍କଠାରୁ, ଟିଲୁ ଭାଇ ହେଉଛନ୍ତି ଆକ୍ଟିଂର ଗନ୍ତାଘର। ତାଙ୍କ ପାଖେ ଯେତେବେଳେ ବି ଆପଣ ମାନେ ଆମେ ଆମ ଜେନେରେସନ୍ କି ବା ଯିଏ ବି ଆସ୍ପିରାଣ୍ଟସ୍ ଅଛନ୍ତି, ଆକ୍ଟିଂ ଶିଖିବାକୁ ଚାହୁଁଛନ୍ତି, ତାଙ୍କ ସହିତ 5 ମିନିଟ୍ ବି ବସି ପଡ଼ିଲେ କିଛି ନା କିଛି ଗୋଟେ ଆଡାପ୍ଟ କରିବାକୁ ମୌକା ମିଳେ। ତ everyone in this movie is a blessing to this film.
ଶେଷ ପ୍ରଶ୍ନ ଶୈଳେନ୍ଦ୍ର, ଗୁଡ୍ଡୁ ଗ୍ୟାଙ୍ଗଷ୍ଟାର ପ୍ରକୃତରେ ଗୁଡ୍ଡୁ ଗ୍ୟାଙ୍ଗଷ୍ଟାର କି?
ସେଇଟା ହିଁ ଦେଖିବା ପାଇଁ କି ହଲ୍ ଆସିବାକୁ ପଡ଼ିବ। ଗୁଡ୍ଡୁ ଗ୍ୟାଙ୍ଗଷ୍ଟର, ଗ୍ୟାଙ୍ଗଷ୍ଟର କିଏ, କ'ଣ, କେମିତି କ'ଣ, ସେଇଟା ଦେଖିବାକୁ ଆପଣଙ୍କୁ ଇଟ୍ସ କି ହଲ୍ ଆସନ୍ତୁ, ସିନେମା ହଲ୍ରେ ଦେଖନ୍ତୁ, ଥିଏଟର୍ସକୁ ଆସିକି ଜଣେଇବେ ଆପଣମାନଙ୍କ ଭଲ ପାଇବା ରଜରେ ଗୁଡ୍ଡୁ ଗ୍ୟାଙ୍ଗଷ୍ଟରକୁ, ଲଭ୍ ଇନ୍ ଲଣ୍ଡନକୁ, ଆହୁରି ବି ଯଦି କିଛି ଓଡ଼ିଆ ଫିଲ୍ମ ଆସୁଛି, ସବୁ ଫିଲ୍ମସକୁ ଆପଣମାନେ ଆସିକି ଥିଏଟର୍ସରେ ଦେଖନ୍ତୁ and support Odia films, because ଅବିକା ଆପଣମାନଙ୍କ ସପୋର୍ଟଟା ସବୁଠୁ ଅଧିକ ଦରକାର ଆମମାନଙ୍କ ପାଇଁ।
ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର। ବହୁତ କିଛି କଥା ଏବଂ ସୁଟିଂ ବିଷୟରେ ଏବଂ ନିଜେ କ'ଣ ଶିଖିଛନ୍ତି, ବହୁତ କିଛି ନିଆରା ସ୍ମୃତି ମଧ୍ୟ ଆଜି ଦର୍ଶକମାନଙ୍କୁ ସେୟାର କଲେ ଏବଂ ସବୁଠୁ ଗୋଟେ ବଢ଼ିଆ କଥାଟି କହିଲେ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୁଭି ଦେଖନ୍ତୁ ରଜ ପାଇଁ ଯେଉଁଟା ମସାଲା ଯାହା ଅଛି, ଆମ ଓଡ଼ିଆ ଲାଙ୍ଗୁଏଜ ସହିତ ଓଡ଼ିଆ ମୁଭି ଦେଖିଲେ ହିଁ ସେୟା ଆଗକୁ ଡେଭଲପ୍ ହେବ ଏବଂ ଲୋକେ ମଧ୍ୟ ଦେଖିବେ, ଆହୁରି ସିନେମା ହଲ୍ ବି ଭର୍ତ୍ତି ହେବ, କାମ ମିଳିବ, ଲୋକ ଭଲ ପାଇବା ଦେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଟୁଟୁଙ୍କ ସହିତ ଜ୍ୟୋତିର୍ମୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।